ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଲିଗୁଡ଼ା ଗ୍ରାମ ପଞ୍ଚାୟତର ବରଗାଁ ଠାରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ମା ଲଙ୍କେଶ୍ୱରୀ ଗ୍ରାମ୍ୟ କମିଟି ଦ୍ୱାରା ଉକ୍ତ ସଭାଟି ଆୟୋଜନ କରାଯାଇଥିଲା ବେଳେ କମିଟି ସଭାପତି ଶ୍ରୀପତି ଭାଟି ସଭାପତିତ୍ୱ କରିଥିଲେ। ଏଥିରେ ସମ୍ପାଦକ ବିଷ୍ଣୁଚରଣ ଝମାରୀ, ଉପସଭାପତି ଧନୁର୍ଜୟ ପୂଜାରୀ, କୋଷାଧ୍ୟକ୍ଷ ଦୁଷ୍ମନ୍ତ ବିଶ୍ୱାଳ, ସହ ସମ୍ପାଦକ ନରୋତ୍ତମ ବାଗ, ଉପଦେଷ୍ଟା ଚଉ ପୂଜାରୀ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭା ପରିଚାଳନା କରିଥିଲେ। ଏହି ଦିନ ଆମ ଭାରତ ବର୍ଷର ସମ୍ବିଧାନ ପ୍ରଣୟନ କରାଯାଇଥିବାରୁ ସବୁ ପ୍ରକାରର ଜାତି ଓ ଧର୍ମର ଲୋକ ଏକମତ ହୋଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି ଏବଂ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି। ଏଣୁ ନଭେମ୍ବର 26 ତାରିଖ ଦିନଟିକୁ ଚିରଚରିତାର୍ଥ ଭାବେ ପାଳନ କରାଯାଇଥାଏ।
ସେ ମଧ୍ୟ ଆସନ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଆମର ଏଇ ଅନୁଷ୍ଠାନର ଉପସଭାପତି ତଥା ଆମ ଏ ପଞ୍ଚାୟତର ନାୟକ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଆସନ ଗ୍ରହଣ କରିବେ। ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗାରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷୋଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମସ୍ଥିତ କରୁଅଛୁ।
ଏହି ସମ୍ବିଧାନ ଦିବସରେ ଉପସ୍ଥିତ ହେଇଥିବା ମୋ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଟଳ ପଣ୍ଡା ଏବଂ ଶାନ୍ତି ଶୃଙ୍ଖଳା ବାହିନୀରେ ପ୍ରଖ୍ୟାତି ଥିବା ତଥା ଯୁବକ ଗୋଷ୍ଠୀର ଶ୍ରୀଯୁକ୍ତ କାର୍ତ୍ତିକ କୁମାରୀ ଏବଂ ମୋର ଯେଉଁ ହରିଜନ ଭାଇମାନ ଯେଉଁମାନେ ଅଛନ୍, ସେମାନେ ଏହି ଡକ୍ଟର ଆମ୍ବେଦକରଙ୍କୁ ସମ୍ମାନ ଦେଇ ଆସୁଛନ୍। କିନ୍ତୁ ଯେଉଁ ସମ୍ବିଧାନଟା ତିଆରି ହେଇଛେ, ଆମେ ବାକି କୌଣସି ଲୋକଲୋଚନକୁ ନେଉନାହୁଁ। ଏଣୁ ଆଜିକାର ଏହି ଉପସ୍ଥିତ ସଭାରେ ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି, ପ୍ରାୟ 100 ବର୍ଷ ପୂର୍ବେ ଏହି ଦେଶକୁ ଇଂରେଜ ସରକାର ଶାସନ କରୁଥିଲା।
ଆପଣଙ୍କର ଇତିହାସ ଲେଖିଛନ୍ତି। ଆପଣଙ୍କର କୃପାରୁ ଏ ଭାରତ ମାଟିରେ ସମସ୍ତ ପାଠ ସାଠ ପଢ଼ି କେତେ ଉପାର୍ଜନ କରିଛନ୍ତି, ଆପଣ କେତେ ଦୁଃଖ ସହି ଥିଲେ ବୋଲିକରି ଆମେ ଏବେ ଏ ପୁଣ୍ୟଭୂମିରେ କଥା ହେଇପାରୁଛୁ, ଆସିପାରୁଛୁ, ଯାଇପାରୁଛୁ, ସବୁ ପ୍ରତ୍ୟେକ ଏ କରିଛୁ। ଏଣୁକରି ସମସ୍ତ ଏ ମାଟିର ମାତା ପିତା, ବାଲବାଳିକା ସମସ୍ତେ ଉନ୍ନତି ହେବେ। ଆହୁରି ଆପଣଙ୍କ ଚିରଦିନ ପାଇଁ ଏଇଟା ରହିଲା ଅମର।
नमस्ते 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 नमस्ते। स्कूल में हूँ। कहाँ पर हो?
କହିଦିଅ, ସେ କହିବେ। ଫାଷ୍ଟରେ ନାଇଁ। ସଂଗ୍ରାମୀ କରି ଦୀର୍ଘ ଦିନ ଦଳିତ ନିଷ୍ପେଷିତ ଜାତି ପ୍ରତି ଯେଉଁ ଆଇନ ଦେଖାଇ ଦେଇଛନ୍ତି, ଆଜି ଆମେ ସମସ୍ତେ କୃତଜ୍ଞ।
जय भीम।
ସମ୍ବିଧାନ ଦିବସ ପାଳନ କରନ୍ତୁ, ପାଳନ କରନ୍ତୁ, ପାଳନ କରନ୍ତୁ।
ହେଲା, ହଁ।
କ୍ଲାସ୍।
ଆଜ୍ଞା, ଫୁଲ ଟିକେ ଟିକେ।
ଯିଏକି ଭାରତର ସମ୍ବିଧାନର ମେରୁଦଣ୍ଡ, ତାଙ୍କୁ ମୁଁ ହୃଦୟ ସହ କୋଟି କୋଟି ଶରଣ ନମନ ନତମସ୍ତକ ହେଇ ଏବଂ ଆଜି ଉପସ୍ଥିତ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନୀୟ ଏକ୍ସ ସରପଞ୍ଚ ବା ପୂର୍ବତନ ସ୍କୁଲ ସଭାପତି ମହୋଦୟ, ଆଜି ମଞ୍ଚାସୀନ ନାୟକ ସରପଞ୍ଚ ମହୋଦୟ, ଆଜି ମଞ୍ଚାସୀନ ହେଇଥିବା ଉତ୍କଳମଣି ଗୋପବନ୍ଧୁ ଯୁବକ ସଂଘର ପୂର୍ବତନ ସଭାପତି ମହୋଦୟ, ଆଜି ଏଠି ଉପସ୍ଥିତ ଆଜି ଏହି ଶୁଭ ଅବସରରେ, ସମ୍ବିଧାନ ଦିବସର ଶୁଭ ଅବସରରେ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ମୁଁ ସସମ୍ମାନର ସହ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଜି ଏହି ଅବସରରେ, ଏହି ଶୁଭ ଅବସରରେ ଉପସ୍ଥିତ ହେଇଛେ। ଆମେ ବିଶେଷ ଭାଗ୍ୟଶାଳୀ, ଯାହାକି ଫଟୋ ମାଧ୍ୟମରେ ବିଦ୍ୟମାନ ଡକ୍ଟର ଭୀମରାଓ ଆମ୍ବେଦକର। ଉଣା ଅଧିକ ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ସୁଦ୍ଧା ଆମର ଭାରତ ଅଗଷ୍ଟ 15 1947 ମସିହାରେ ଯେତେବେଳେ ସ୍ୱାଧୀନ ହେଇଥିଲା, କିନ୍ତୁ ଆମର ସମ୍ବିଧାନ ଆମେ ହାତେଇ ପାରିନଥିଲୁ। ସିଏ ଯେତେବେଳେ ସେତିକି ସମୟରେ ଅସ୍ପୃଶ୍ୟତା ନିଷ୍ପେଷିତ ଭାବରେ ସେ ଥାଇ ଗରିବ ପରିବାରରେ ଜନ୍ମଗ୍ରହଣ କରି ସେ ଏଭଳି ଭାବରେ ପାଠ ସାଠ ପଢ଼ିଥିଲେ ଏବଂ ଏତେ ବଡ଼ ଭାରତକୁ, ଭାରତର ସମ୍ବିଧାନ ନୂଆ ନୂଆ କରି ସେ ପାଠ ପଢ଼ିଥିଲେ, ନୂଆ କରି ମାନେ ସ୍ୱାଧୀନ ହେଇଥିଲା, ସେ ସମ୍ବିଧାନକୁ କେଉଁ ଆକାରରେ ସିଏ ଲିପିବଦ୍ଧ କରିଛନ୍ତି ଏବଂ ସିଏ ସେ ଦୁଃଖ ସେ ଯନ୍ତ୍ରଣା ସହ୍ୟ କରି ଯେଉଁ ଜାତୀୟତା ନିଷ୍ପେଷିତ ଥିଲା, ଯେଉଁ ଆମେ ଆଦିବାସୀ ହରିଜନମାନେ ଯେଉଁ ତଳେ ରହି ସେମାନେ ଦଣ୍ଡ ଭୋଗୁଥିଲେ, ଗରିବମାନେ କେଉଁ ହିସାବରେ ନିଷ୍ପେଷିତ ହେଉଥିଲେ, କେଉଁ ହିସାବରେ ଚାଲିଚଳଣି କରୁଥିଲେ, ସେତିକି ସମୟରେ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗିଥିଲେ ତାକୁ ଅଙ୍ଗେ ଅଙ୍ଗେ ନିଭେଇ ସେ ଲିପିବଦ୍ଧ କରିଦେଇଛନ୍ତି ସମ୍ବିଧାନ।
ମାନଙ୍କ ତାଙ୍କର ଆନ୍ଦୋଳନ କ୍ରମେ ସ୍ୱାଧୀନତା ହେଇଥିଲା, କିନ୍ତୁ ଆମେ ଆମର ନାଗରିତ୍ୱ ଆମେ ପାଇନଥିଲୁ। ସେତେବେଳେ ଆମ ଡକ୍ଟର ବାବା ସାହେବ ଆମ୍ବେଦକର ସେ ବିଭିନ୍ନ ପ୍ରକାର ବିଚାର ବିମର୍ଶ କରି ସେ ଦେଖିଲେ ସମସ୍ତେ ଅରାଜକତା ସୃଷ୍ଟି କରୁଛନ୍ତି, ଯିଏ ପାରିଲା ସେ ଯୁଆଡ଼େ ଗଲା, ଯିଏ ପାରିଲା ସବୁ ଯାକ କଲା। ତେଣୁକରି ସେ ଗୋଟେ ନିୟମ ପ୍ରଣୟନ କଲେ। ଏଇ ନଭେମ୍ବର ମାସ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ଦିବସ ରୂପରେ ଆମେ ସ୍ୱୀକୃତି ପାଇଲୁ। କିନ୍ତୁ ଆମେ ସାଧାରଣତନ୍ତ୍ର ଭାବରେ ଆମେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ନିଜକୁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ।
ଆପଣ ପରିଚୟ ଦିଅନ୍ତୁ।
ହଁ, କହନ୍ ସାର୍।
ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ଶ୍ରୀପତି ଭାଟି।
ଆଜି ଆଜି ଯେଉଁ ସମ୍ବିଧାନ ଦିବସଟା ପାଳନ କରାଗଲା, ତ ଏଇ ସମ୍ବିଧାନ ବିଷୟରେ କିଏ ଦଳିତ ଥିଲେ ଆଉ କିଏ କାହାର କିଛି ମାନେ ସୁବିଧା ହେଲା, ଆପଣ ଟିକେ କହିବେ ମିଟିଂ ବିଷୟରେ।
ମୁଁ ହଁ, କହ। ଆଜ୍ଞା।
ସଂକ୍ଷେପରେ ଟିକେ କହିବେ।
ସଂକ୍ଷେପରେ ଟିକେ।
ଆଜ୍ଞା, ଏଇ ଯେନ୍ ସମ୍ବିଧାନ ହେଇଛି, ଡକ୍ଟର ଆମ୍ବେଦକର ଯେଉଁ ଆଇନଟା କରିଦେଲେ, ସେଇ ହିସାବରେ ଯେଉଁମାନେ ଉଚ୍ଚ ବର୍ଗ ଲୋକମାନେ ବହୁତ ଫାଇଦା ମାରୁଛନ୍, ଯାରି ଫଳରେ OBC, SC, ST ଏମାନଙ୍କର ସ୍ଥାନ ଆଉ ନାହିଁ, ଯେଉଁଠିକି ଆମର 52% ରହିଥିଲା ପଛୁଆ ବର୍ଗଙ୍କ ପାଇଁ, କିନ୍ତୁ ସେଇଟା ବର୍ତ୍ତମାନ ଏବେ 10 କି 11% ହେଇଛି। ତାହେଲେ ଏଇ ସରକାର ସବୁ ପ୍ରକାର ମାନେ ଯେଉଁ ସମ୍ବିଧାନ ତିଆରି କରିଛି, ସେ ସମ୍ବିଧାନ ହିସାବରେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏଣୁକରି ଆଜି ଆମେ ବିଶେଷ ଦୁଃଖୀ। ଗାଁ ଗାଁ ମାନଙ୍କରେ କି ପ୍ରକାର ହେଉଛି, ଏଇ ସମ୍ବିଧାନ କି ପ୍ରକାର ପ୍ରଣୟନ କରିଛନ୍, ସେ ଡକ୍ଟର ଆମ୍ବେଦକର ମାନଙ୍କର ଯେଉଁ ଆଇନ ତିଆରି କରିଛି, ସେ ଆଇନକୁ କୌଣସି ପ୍ରକାର ଆମର ଯେଉଁ କି ମାନେ ଉଚ୍ଚ ଶ୍ରେଣୀୟ ବର୍ଗ ଲୋକମାନେ ସବୁ ତାଙ୍କର ହାତ ମୁଠାକୁ ନେଇଯାଉଛନ୍ତି ଆରୁ ତାଙ୍କର ହିସାବରେ ତାଙ୍କର ପେଟ ପୁରି କରି ବିଲ୍ଡିଂ ଘର ଗୁଡ଼ାକ ସବୁ ଡାକୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଯୋଗେଶ୍ୱର କୁମାରୀ।
ଆଜି କାଣା କଲ ଏଇଟା?
ଆଜି ଆମେ ଡକ୍ଟର ଆମ୍ବେଦକର ଦିବସ ପାଳନ କଲୁ।
ଯେ ଏଇ ଯେଉଁ ଦିବସ ପାଳନ କଲ, ଏଥିରେ କ'ଣ ଲାଭ କ'ଣ ହେଲା ଏଇଟା?
ଭାବ ବେଲେ ଦେଖନ୍ତୁ, ମୋତେ ଭାରି ଦୁଃଖ ଲାଗେ। ପାଳନ କଲୁ ଅବଶ୍ୟ। ମୁଁ ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଗୋଟେ ସଭାପତି ଥିଲେ, ଆହୁରି ଏଇ ସ୍କୁଲର ମେମ୍ବର ମଧ୍ୟ ଥିଲେ କମିଟିର। ସେତେବେଳେ ଚାଲୁଥିଲା। ବର୍ତ୍ତମାନର ସମସ୍ୟା ଦେଖିଲି ଦୁଃଖ ଲାଗୁଛେ। ଏଇ ସମ୍ବିଧାନ ଯିଏକି ଗଠନ କରିଛନ୍, ତାଙ୍କର ବଲରୁ ଆମେ କଥା କହିପାରୁଛୁ, ଚାଲିପାରୁଛୁ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ଦାଣ୍ଡରେ ବି ଠିଆ ହେଇ କଥା ପଦେ ବି କହିପାରୁଛୁ। କିନ୍ତୁ ଦୁଃଖ ଲାଗେ, ସ୍କୁଲକେ ଦେଖିଲି ନାମ ଅଛି, କିନ୍ତୁ କୌଣସି ଚିହ୍ନ କି କୌଣସି ଫଟୋ ନାହିଁ, ଫଟୋ ନାହିଁ। ଏଥିଲାଗି ଭାରି ମୋର ଦୁଃଖ। ଆମେ କହିବାର ସତ୍ତ୍ୱେ ମଧ୍ୟ କିଏ ମାନୁନାହାନ୍ତି। କାହା ପାଇଁ କେମିତି ଅପୋଜ କରୁଛନ୍ତି, ସେଟା ପ୍ରଭୁ ବୁଝିବେ।
ଫଟୋଟା ବର୍ତ୍ତମାନ ଦିଆଯିବ।
ଆହୁରି ତେଣୁକରି ଆମେ କେବେ ହେବ ଅପେକ୍ଷାରେ ରହିଛୁ।
ହଉ, ଧନ୍ୟବାଦ।
ମୋ ନାଁ ସୁଶାନ୍ତ କୁମାର ପଣ୍ଡା।
ଆଜି
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଦିବସଟା ପାଳନ କରାଯାଉଛି, ଏଇ ଦିବସ ଉପଲକ୍ଷେ କ'ଣ କିଛି କହିବେ ସାର୍ ଟିକେ?
ଆଜି ହେଉଛି ନଭେମ୍ବର 26 ତାରିଖ, ସମ୍ବିଧାନ ଦିବସ। ବାବା ସାହେବ ଆମ୍ବେଦକର ଏହି ସମ୍ବିଧାନ ଦିବସ 1949 ମସିହା ନଭେମ୍ବର 26 ତାରିଖ ଦିନ ପ୍ରଣୟନ କରିଥିଲେ। ତେଣୁ ସେହି ଦିବସକୁ ଆମେ ମନେ ପକାଇବା ପାଇଁ ଆଜି ଆମେ ପାଳନ କରୁଅଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଉତ୍କଳମଣି।
ମୋର ନାଁ ହେଉଛି ଯୋଗେଶ୍ୱର।
ମୋ ନାଁ ଯୋଗେଶ୍ୱର।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।